Hello friends, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପୁରା ଦିନ ୟୁଟ୍ୟୁବ ଦେଖିବାକୁ ଚେଷ୍ଟା ବି କରୁଥିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଡାଟା ସରିଯାଉଥିବ ବା ଆପଣମାନେ ପୁରା ଦିନ ୟୁଟ୍ୟୁବ ଦେଖିପାରୁନଥିବେ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି ଦୁଇଟା ସେଟିଂ କହିବି, ଯେଉଁ ଦୁଇଟା ସେଟିଂ କଲା ପରେ ଆପଣମାନେ ପୁରା ଦିନ ୟୁଟ୍ୟୁବ ଦେଖିପାରିବେ। ଯଦି ଆପଣଙ୍କର 1 GB ଡାଟା କିମ୍ବା ଫ୍ରେଣ୍ଡସ୍ 2 GB ଡାଟା ଆସୁଛି, ଆପଣମାନେ ସେତିକି ଡାଟାରେ ହିଁ ପୁରା ଦିନ ୟୁଟ୍ୟୁବ ଦେଖିପାରିବେ, ଠିକ୍ ଅଛି। ଆଉ ହଁ ଫ୍ରେଣ୍ଡସ୍, ସେ ଦୁଇଟା ସେଟିଂ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓ ପାଇଁ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, ଆଜିର ଭିଡ଼ିଓର କମେଣ୍ଟ ୱିନର ହେଉଛି ଏ ଚ୍ୟାନେଲ୍, ଯାଇକି ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର, ଠିକ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଏଠି ସବସ୍କ୍ରାଇବ୍ ଯେଉଁ ଅଛି ସବସ୍କ୍ରାଇବ୍ କରନ୍ତୁ, ଆଉ ଏଠି କମେଣ୍ଟ ସେକ୍ସନରେ ଗୋଟେ ଭଲ ସୁନ୍ଦର କମେଣ୍ଟ କରନ୍ତୁ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଫ୍ରିରେ ପ୍ରମୋସନ୍ କରିବି, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ସେଟିଂ ସବୁ କରିବା ପାଇଁ ହେଲେ ଆପଣଙ୍କ ଫୋନ୍ରେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ଆପ୍ଲିକେସନ୍ ଅଛି। ଏଠି ସିମ୍ପଲି ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ଆପ୍ଲିକେସନ୍କୁ ଓପେନ୍ କରିବେ, ଠିକ୍ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟଲି ୟୁଟ୍ୟୁବ୍ର ଆପ୍ଲିକେସନ୍କୁ ଓପେନ୍ କଲି। ଓପେନ୍ କରିବା ପରେ ଏଠି ୟୁଟ୍ୟୁବ୍ର ହୋମ୍ ପେଜ୍ ଏଠି ଓପେନ୍ ହେଇକି ଆସିଗଲା, ହେଲା। ଏବେ ସେଟିଂ ସବୁ କରିବା ପାଇଁ ହେଲେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ଗୋଟେ ୟୁ ବୋଲି ଅପସନ୍ ଅଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ you ବୋଲି ଅପସନ୍ ଉପରେ ଟ୍ୟାପ୍ କରିବେ, ହେଲା। You option ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଗୋଟେ ସେଟିଂର ଚିହ୍ନ ଅଛି। ଆପଣମାନେ ସିମ୍ପଲି ସେ ସେଟିଂର ଚିହ୍ନ ଉପରେ ଟ୍ୟାପ୍ କରିବେ। ସେଟିଂର ଚିହ୍ନ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କ ଆଗରେ ବହୁତ ସାରା ସେଟିଂ ଆସିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଅଛି ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ, ହେଲା। ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଥିବ ଅଟୋ ରେକମେଣ୍ଡେଡ଼, ଠିକ୍ ଅଛି। ଆପଣମାନେ ଆକୁ ସିଲେକ୍ଟ କରି ରଖିଥିବେ। କିନ୍ତୁ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଲାଷ୍ଟ ଅଛି ଡାଟା ସେଭର, ଆକୁ ସିମ୍ପଲି ଏଠି ସିଲେକ୍ଟ କରିନେବେ, ହେଲା। ଡାଟା ସେଭର ଉପରେ ସିଲେକ୍ଟ କଲେ ଆପଣଙ୍କର ଗୋଟେ ଯାହା ବି ଫ୍ରେଣ୍ଡସ୍ ଭିଡ଼ିଓ ପ୍ଲେ ହେବ, ସେଥିରେ ଫ୍ରେଣ୍ଡସ୍ କିଛି ନା କିଛି ଡାଟା ସେଭ୍ ହେଇକି ପ୍ଲେ ହେବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବ୍ୟାକ୍ କରିଦେବେ, ହେଲା। ବ୍ୟାକ୍ କଲି। ବ୍ୟାକ୍ କରିବା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍ ଅଛି ପ୍ଲେ ବ୍ୟାକ୍, ହେଲା। ସିମ୍ପଲି ଏଠି ତା ଉପରେ ଟ୍ୟାପ୍ କରିବେ, ହେଲା। ଏଠି ଆପଣଙ୍କର ପ୍ଲେ ବ୍ୟାକ୍, ଏଠି ଅଟୋ ପ୍ଲେ ନେକ୍ସଟ ଭିଡ଼ିଓଟି ଅନ୍ ହେଇକି ଥିବ। ଆପଣମାନେ ସିମ୍ପଲି ଆକୁ ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ପ୍ଲେ ହେଲା ପରେ ଅଟୋମେଟିକାଲି ଆଉ ଗୋଟେ ଭିଡ଼ିଓ ପ୍ଲେ ହେଇଯାଉଛି। ତ ଆପଣମାନେ ଯଦି ଆକୁ ଅଫ୍ କରିକି ରଖିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଯଦି ଗୋଟେ ଭିଡ଼ିଓ ପ୍ଲେ ହେଲା, ଦେନ୍ ସେ ଭିଡ଼ିଓ ସରିଲା ପରେ ଡାଇରେକ୍ଟ ଅଫ୍ ହେଇଯିବ ୟୁଟ୍ୟୁବ୍, ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ପ୍ଲେ ହେବନି, ଯାହାଦ୍ୱାରା କି ଆପଣଙ୍କର ବହୁତ ସାରା ଡାଟା ବଞ୍ଚିକି ରହିବ, ଠିକ୍ ଅଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସେକେଣ୍ଡ ସେଟିଂ। ଥାର୍ଡ଼ ସେଟିଂ ହେଉଛି ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଠିକ୍ ଅଛି। ଥାର୍ଡ଼ ସେଟିଂ କରିବା ପାଇଁ ଏଠି ସିମ୍ପଲି ଫ୍ରେଣ୍ଡସ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଅଛି ଡାଟା ସେଭିଂ, ହେଲା। ଆପଣମାନେ ସିମ୍ପଲି ଏଠି ଡାଟା ସେଭିଂ ଉପରେ ଟ୍ୟାପ୍ କରିବେ। ଡାଟା ସେଭିଂ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡାଟା ସେଭିଂ ମୋଡ୍ ଏଠି ଆପଣଙ୍କର ଅଫ୍ ଥିବ, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ୟାକୁ ଅନ୍ କରିଦେବେ, ହେଲା। ଅନ୍ କରିବା ପରେ ଏଠି ସବୁଗୁଡ଼ାକ ସେଟିଂ ଆପଣଙ୍କର ଅନ୍ ହେଇଯିବ। ଅନ୍ ହେଲା ପରେ ଆପଣଙ୍କର ଡାଟା ସେଭର ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏଠି ତିନିଟା ଥିଲା ଆପଣଙ୍କର ଡାଟା ସେଭିଂ ଉପରେ ବା ଡାଟା ସେଭର ଉପରେ ସେଟିଂ। ଯଦି ଆପଣଙ୍କ ପାଇଁ ଏ ଭିଡ଼ିଓଟି ଫ୍ରେଣ୍ଡସ୍ ହେଲ୍ପଫୁଲ୍ ଅଛି ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jai Hind.